ଆସିଲି। ମୁଁ କାଲି ଆସିବାର ଥିଲା ଆକ୍ଚୁଆଲି, କାଲି ମୁଁ ଗୋଟେ କାମରେ ଫସି ଯାଇଥିଲି, ତେଣୁ କରିକି ମୁଁ ଆସିପାରିଲିନି। ଦେଖନ୍ତୁ, ପ୍ରଥମେ ତ କହିବି ବହୁତ ଦୁଃଖଦାୟକ ଜିନିଷ, କାରଣ ହଠାତ୍ ଏମିତି ଦୁର୍ଘଟଣା ଘଟିବ ବୋଲି କେହି ବି ଜାଣିନଥିଲେ। ତେଣୁ କରିକି ଯେତେବେଳେ ମୁଁ ଦେଖିଲି, ଶୋଇକି ଉଠିକି ନ୍ୟୁଜ୍ଟା ଦେଖିଲି, ତ ବହୁତ ସକ୍ ଲାଗିଲା ମୋତେ, କାହିଁକିନା ସବୁବେଳେ ପ୍ରୋଗ୍ରାମ୍ ମୁଁ ଧଉଳି ପାର୍ଟିରେ ହିଁ କରେ। ତ ଯେଉଁ ପାର୍ଟିରେ ଯେଉଁମାନେ ରିଟର୍ଣ୍ଣ ଆସୁଥିଲେ ନା ପ୍ରୋଗ୍ରାମ୍ ହେବ ବୋଲି ଯେଉଁଦିନ, ତା ଗତ ଦିନ ମୁଁ ଯାଇଥିଲି ସେଇଠିକୁ, କାରଣ ସେଇଠି ଏତେ କୁହୁଡ଼ି ହେଇଥିଲା, ତାପରେ ଘାଟିଟା ବି ଅଛି। May be I think brake fail ହେଇଥାଇପାରେ, ନହେଲେ କ'ଣ ବି କିଛି ବି ହେଇଥାଇପାରେ ଏମିତି। କିନ୍ତୁ ହଠାତ୍ ଏମିତି ଦୁର୍ଘଟଣା ହେଇଥିବାରୁ ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ ଆଜ୍ଞା। ସବୁ କଳାକାର, ଆମେ ବି, ଯାତ୍ରା ଅନୁଷ୍ଠାନ, ଯାତ୍ରା ମ୍ୟାନେଜର, ଯାତ୍ରା ମାଲିକ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମସ୍ତେ ମ୍ୟାନେଜର ବି ଏଠିକି ଆସିଥିଲେ ଆଜ୍ଞା। ତ ମୁଁ ଯେତିକି ଶୁଣିବାକୁ ପାଇଛି, ମାଲିକ ସେମାନଙ୍କର କଣ୍ଡିସନ୍ ଏବେ ଭଲ ନାହିଁ ଆଜ୍ଞା, କାରଣ ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନେ ଯେହେତୁ ଗୋଟେ ପରିବାରକୁ ନେଇକି, ସେମାନେ ଗୋଟେ ପରିବାର ଭଳି, ଯାତ୍ରା ଅନୁଷ୍ଠାନଟା ଗୋଟେ ପରିବାର କହିଲେ ଚଳେ। ସେମାନଙ୍କୁ ବର୍ଷ ବର୍ଷ ଧରି ସେମାନେ ଚଳାଉଥିଲେ, ହଠାତ୍ ତାଙ୍କ ପରିବାର ବର୍ଗର କାହାର ଗୋଟେ ଏମିତି ଅଘଟଣ ହେବ ତ ଡେଫିନେଟଲି ଦୁଃଖ ପ୍ରକାଶ ସେମାନେ କରୁଛନ୍ତି। ସେମାନେ ନିଜେ ପୁରା ଦୁଃଖରେ ମର୍ମାହତ ହେଇପଡ଼ିଛନ୍ତି ଆଜ୍ଞା। ତାଙ୍କ କତିରେ କିଛି ଅପସନ୍ ନାହିଁ, କିଛି ଆସିକି କ'ଣ କହିବା ପାଇଁ ବି କିଛି ଅପସନ୍ ହିଁ ତାଙ୍କ ପାଖରେ ନାହିଁ। ସେମାନେ ବହୁତ କାନ୍ଦୁଛନ୍ତି ଆଜ୍ଞା, ବହୁତ। ଯେ ବି ଆମର ଯେଉଁ ଭାଇମାନେ, ଆମର ଟେକ୍ନିସିଆନ୍ ଭାଇମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କି ଯେଉଁମାନଙ୍କ କଣ୍ଡିସନ୍ ଏବେ ଖରାପ ଅଛି, କିଛି କଣ୍ଡିସନ୍ ଭଲରେ ବି ଅଛି, ସେମାନଙ୍କ ପାଇଁ ଖାଲି ଧଉଳି ପାର୍ଟି ନୁହେଁ, ସବୁ ପାର୍ଟି ସମସ୍ତେ ଭଲ ବ୍ୟବସ୍ଥା କଲେ ସେମାନେ ହୁଏତ ଭଲରେ ରହିବେ, ତାଙ୍କର ସବୁ କିଛି ଓକେ ରହିବ ଆଜ୍ଞା। ସମସ୍ତଙ୍କ ସହିତ ଦେଖା କଲି, ସମସ୍ତଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗିଲା। ଆଉ ଏଠିକି ଆସିଲି, ମୁଁ କାଲି ଆସିବାର ଥିଲା ଆକ୍ଚୁଆଲି, କାଲି ମୁଁ ଗୋଟେ କାମରେ ଫସି ଯାଇଥିଲି, ତେଣୁ କରିକି ମୁଁ ଆସିପାରିଲିନି। ବହୁତ ଦୁଃଖ ଲାଗିଲା, ମୁଁ ତ ଶାନ୍ତିରେ ଶୋଇ ବି ପାରିନି କାଲି। କାଲି ଶାନ୍ତିରେ ମୋତେ ପୁରା ପାଗଳ ଭଳି ବିଚଳିତ ଲାଗିଲା ମୋତେ, ନାଇଁ ମୋତେ ଯିବାର ଅଛି, ମୋତେ ଯିବାର ଅଛି। ଫିର୍ ବି ମୁଁ ଯାହା ବି ହେଲେ ଯେମିତି ବି ହେଲେ ଏଠି ଆସିକି ପହଞ୍ଚିଲି।